ତଥା ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ସ୍ଥିତି ସଙ୍କଟାପନ୍ନ ରହିଛି ବୋଲି ସେନାବାହିନୀର ରିସର୍ଚ୍ଚ ଓ ରେଫେରାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି। 96 ବର୍ଷରେ ସ୍ନାତକ ଡିଗ୍ରୀ, ଇଟାଲୀର ଗିଉସେପେ ପଇଟର୍ନୋ ଲେଖିଲେ ନୂଆ ଇତିହାସ। 96 ବର୍ଷ ବୟସରେ ସେ ସ୍ନାତକ ପାଠ୍ୟକ୍ରମ ଶେଷ କରିଛନ୍ତି ଏବଂ ଦେଶର ସବୁଠାରୁ ବୟସ୍କ ସ୍ନାତକର ମାନ୍ୟତା ଲାଭ କରିଛନ୍ତି। ରୁଷ ଟିକା ଉପରେ ଭରସା କରିପାରୁନି ଦୁନିଆ। ରୁଷ କରୋନା ଟିକା ବିକଶିତ କରିଛି। କେବଳ ସେତିକି ନୁହେଁ, ସାଧାରଣ ଲୋକଙ୍କ ପାଇଁ ଏହାକୁ ଉପଲବ୍ଧ କରାଯିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଝିଅକୁ ମଧ୍ୟ ଏହି ଟିକା ଦିଆଯାଇଛି। ଅଗଷ୍ଟ 12 ତାରିଖରୁ ରୁଷରେ କରୋନା ଟିକାକରଣ ଆରମ୍ଭ କରାଯିବ। ହେଲେ ସାରା ଦୁନିଆ ଏହି ବିଶ୍ୱାସ କରିପାରୁନି, କାରଣ ଏହାର ସମସ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନଥିବା କଥା କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାର ବିଶ୍ୱସନୀୟତା ଉପରେ ସନ୍ଦେହ ପ୍ରକାଶ କରିଛି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟା 30ରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। 18ଟି ପ୍ରସ୍ତାବ ମଧ୍ୟରୁ ରାଜସ୍ୱ ବିଭାଗର ଦୁଇଟି, ପଞ୍ଚାୟତିରାଜ ବିଭାଗର ଚାରୋଟି, ଶ୍ରମ, ଶିଳ୍ପ ଓ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଲେଖାଏଁ ପ୍ରସ୍ତାବ ସହ ଆଇନ, ଶକ୍ତି, ଅର୍ଥ ଓ ଜଳସମ୍ପଦ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ସମ୍ଭାବନା। ସାଧାରଣ ପ୍ରଶାସନ ଓ ନଗର ଉନ୍ନୟନ ବିଭାଗର ଗୋଟିଏ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପ୍ରସିଦ୍ଧ କବି ରାହତ ଇନ୍ଦୋରୀଙ୍କ ପରଲୋକ। ରାହତ କରୋନା ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। ମଙ୍ଗଳବାର ରାହତ ଇନ୍ଦୋରୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ କରୋନା ପଜିଟିଭ ହେବା ବିଷୟରେ ସୂଚନା ଦେଇଥିଲେ। ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ତାଙ୍କର କରୋନା ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଅରବିନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଭାରତୀୟ କରୋନା ଟିକା କୋଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସ୍ୱଦେଶୀ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ନାଗପୁରରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ମାତା ପିତାଙ୍କ ସମ୍ପତ୍ତି ଉପରେ ଝିଅଙ୍କର ବି ସମ୍ପୂର୍ଣ୍ଣ ଅଧିକାର ରହିବ, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ପୁଣି ଏକ ଐତିହାସିକ ନିଷ୍ପତ୍ତି। ମଙ୍ଗଳବାର ଦିନ ଦେଶର ସର୍ବୋଚ୍ଚ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି କି ଝିଅମାନଙ୍କୁ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମର 2005ର ସଂଶୋଧନ ଅନୁସାରେ ପୈତୃକ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ। ପୁଅଙ୍କ ସହ ସେମାନେ ବି ସମ୍ପତ୍ତିର ଭାଗ ନେଇପାରିବେ।